ଗ୍ୟାସ ଟାଙ୍କି ବିସ୍ଫୋରଣରେ ଭୁଶୁଡିଲା ଘର। ଜଣେ ଗୁରୁତର, ୨ ଜଣ ଆହତ। ଆହତଙ୍କୁ କଟକ ମେଡ଼ିକାଲ ସ୍ଥାନାନ୍ତର। ଗୋପାଳପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁରଠାରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଗ୍ୟାସ ସିଲିଣ୍ଡର ବିସ୍ଫୋରଣରେ ଘରର କାନ୍ଥ ଓ ଛାତ ଭୁଶୁଡି ପଡ଼ିଛି। ଏଥିରେ ୨ ଜଣ ଆହତ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ଗୁରୁତର ଜଣଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋପାଳପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁର ଦେବରାଜ ନାୟକଙ୍କ ଘରେ ଗ୍ୟାସ ଲିକ୍‌ରୁ ଅଘଟଣ ଘଟିଛି। ଉକ୍ତ ଘରେ 50ରୁ ଉର୍ଦ୍ଧ୍ୱ କମର୍ସିଆଲ ସିଲିଣ୍ଡର ଥିବା ବେଳେ ଗ୍ୟାସ ସିଲିଣ୍ଡରରୁ ଲିକ୍ ପରେ ଫାଟିଥିବା ସୂଚନା ମିଳିଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଦୁଃଖଦ ଘଟଣା ବିଷୟରେ ଗୋପାଳପୁର ବିଜେଡି କର୍ମକର୍ତ୍ତାମାନେ ଜାଣିବା ପରେ ଆହତମାନଙ୍କୁ ମେଡିକାଲକୁ ପଠାଇବା ସହ ୨ ଜଣ ଗୁରୁତରଙ୍କ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ପ୍ରଫୁଲ୍ଲ କୁମାର ସାବତ, IJB news.